ସବୁବେଳେ ମୁଁ ତାଙ୍କଠାରୁ ହିଁ ଶିଖିଛି। ସେ ସବୁବେଳେ କହନ୍ତି, ଖୁସି ବାଣ୍ଟିଲେ ବଢ଼େ, ଯେଉଁଟାକି ମୁଁ ବି ତାଙ୍କ ମତରେ ସହମତ। ଖୁସି ଆକ୍ଚୁଆଲି ବାଣ୍ଟିଲେ ବଢ଼େ, ଯେଉଁଟାକି ମୁଁ ଦେଖୁଛି ବି ଛୁଆମାନଙ୍କ ସହିତ ଆମକୁ ଯେତେ କଷ୍ଟ କି ପରିଶ୍ରମ ପଡ଼ୁ, କିନ୍ତୁ ଏତେ ଖୁସି ଲାଗୁଛି ସେମାନଙ୍କ ଖୁସି ଦେଖିକି।
ଦର୍ଶକ ବନ୍ଧୁ, ମୁଁ ଟିକେ ଆଗରୁ ଆକାଶ ସାର୍ଙ୍କୁ କହୁଥିଲି, ବର୍ତ୍ତମାନ ମ୍ୟାଡ଼ାମ୍ ଅଛନ୍ତି, ଶୁଭ୍ରା ମ୍ୟାଡ଼ାମ୍। ସିଧାସଳଖ ପ୍ରତିକ୍ରିୟା ପଚାରିବା। ମ୍ୟାଡ଼ାମ୍, ଆଜି କ'ଣ କହିବେ? ସାର୍ଙ୍କ ବର୍ଥଡେ ଆଉ ଆପଣ ପ୍ରଥମେ ଆଗ ୱିଶ୍ କରିଛନ୍ତି।
ନିହାତି ଫାର୍ଷ୍ଟ ମୁଁ ହିଁ ୱିଶ୍ କରିଛି। ତ ଘରେ ସେଲିବ୍ରେସନ୍ ପରେ ଆମେ ସବୁ ବର୍ଷ କେଉଁଠି ନା କେଉଁଠି ଯେଉଁମାନେ ଆକ୍ଚୁଆଲି ଅବହେଳିତ ହେଇକି ଥାନ୍ତି, ଆମେ ସେଇମାନଙ୍କ ପାଖରେ ଯାଇକି ସେଲିବ୍ରେଟ୍ କରୁ। ତ ଏଇ ବର୍ଷ ଆମେ ଡିସାଇଡ଼୍ କଲୁ, କୈଳାସପାଲିରେ ଗୋଟେ ସ୍କୁଲ ଅଛି, ଡେଫ୍ ଆଣ୍ଡ ଡମ୍ ସ୍କୁଲ, ଆମେ ସେଠି ଆଗରୁ ବହୁତ ଥର କରିଛୁ ବି, ସେଠି ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ। ତ ଏଇଠି ଏଇଥିପାଇଁ ଡିସାଇଡ଼୍ କଲୁ, କାହିଁକିନା ଆମେ ଭାବିଲୁ ଯେ ସବୁ ଜାଗାରେ ତ ସମସ୍ତେ କହୁଛନ୍ତି ଆଉ ସମସ୍ତଙ୍କ ପ୍ରୋବ୍ଲେମ୍ ସଲ୍ଭ ହେଇଯାଉଛି। ଯେହେତୁ ଏ ପିଲାମାନେ ଠିକ୍ସେ କହିପାରୁନାହାନ୍ତି ଆଉ ଡକ୍ଟର୍ସ ମାନେ ବହୁତ ବିଜି, ଠିକ୍ସେ ଏମାନେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି। ତ ସେଥିପାଇଁ କି ଆମେ ଭାବିଲୁ ଯଦି ଡକ୍ଟର୍ସ ମାନେ ଏଇଠିକି ଆସିବେ ଆଉ ଏମାନଙ୍କର କୋଅର୍ଡିନେଟର୍ସ ମାନେ ବି ରହିବେ, ତ ଏମାନଙ୍କର ପ୍ରପର୍ କ'ଣ ଅସୁବିଧା ଆମେ ସେଇଟାକୁ ଫାଇଣ୍ଡ ଆଉଟ୍ କରିପାରିବୁ ଆଉ ସେମାନଙ୍କର କେୟାର ନେଇପାରିବୁ। ତ ସେଥିପାଇଁ ଆଜି ସ୍ପର୍ଶ ହସ୍ପିଟାଲର ବହୁତ ବଡ଼ ବଡ଼ ଡକ୍ଟର୍ସ ମାନେ ଆସିଛନ୍ତି। ସେମାନେ ଛୁଆମାନଙ୍କର ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କର କ'ଣ ଅସୁବିଧା ସେମାନଙ୍କୁ ଦେଖୁଛନ୍ତି। ତାପରେ ଛୁଆମାନେ ଡ୍ରଇଂ କମ୍ପିଟିସନ୍ ବି ତାଙ୍କ ଭିତରେ ଗୋଟେ ହେଇଥିଲା ସେମାନଙ୍କୁ ଉତ୍ସାହିତ କରିବା ପାଇଁକି। ତ ଖାଇବାର ଆରେଞ୍ଜମେଣ୍ଟ ବି ହେଇଛି, କେକ୍ କଟିଂ, ଡାନ୍ସ, ଆଉ ଛୁଆମାନଙ୍କ ଭିତରେ ସେ ଯେଉଁ ଆଗ୍ରହ ଆଉ ସେ ଖୁସି ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଆଉ ଆମେ ଡିସାଇଡ଼୍ କରିଛୁ ଯେ ବର୍ଷକୁ ଗୋଟେ ଥର ଏଇଠି ଯାହା ବି ହେଲେ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ କରିବୁ।
ମ୍ୟାଡ଼ାମ୍, ସାର୍ଙ୍କ ବର୍ଥଡେ ତ ବହୁତ ଏମିତି ବି ସ୍ପେଶାଲ, ଗୋଟେ ଜଣାଶୁଣା ଆକ୍ଟର, that education department ଦାୟିତ୍ୱ ବର୍ତ୍ତମାନ ସେ ନେଇଛନ୍ତି। କିନ୍ତୁ ଆପଣ ଜଣେ ସେଲିବ୍ରିଟି ୱାଇଫ୍ ହିସାବରେ କ'ଣ କହିବେ, କେମିତି ବର୍ଥଡେ ଆଜି ସେଲିବ୍ରେସନର କେମିତି ଆପଣ ପ୍ଲାନ୍ କରିଛନ୍ତି ଘରେ?
ଘରେ ତ ନର୍ମାଲ ୱେରେ ଆମେ ସେମିତି ହିଁ କରୁ, ସେମିତି କିଛି ଖାସ୍ ଆମର କାହିଁକିନା ଆମର ସବୁବେଳେ ଫୋକସ୍ ଥାଏ ଆମେ ଏଇମାନଙ୍କ ସହିତ କେମିତି ସେଲିବ୍ରେସନ୍ କରିବୁ। ଘରେ ଜଷ୍ଟ ଆମର ଫ୍ୟାମିଲି ଫ୍ରେଣ୍ଡ ଜଷ୍ଟ ଆସନ୍ତି, ୱିଶ୍ କରନ୍ତି, କ୍ଷୀରି ମିଠା ଖାଆନ୍ତି, ଯାଆନ୍ତି। ବାସ୍, ଘରେ ଏତିକି ସେଲିବ୍ରେସନ୍ ହୁଏ। ଆଉ ପ୍ରାୟତଃ ଆମେ ସବୁବେଳେ ଆମର ଫୋକସ୍ ଥାଏ ଯେ ଯେମିତିକି ଓଲ୍ଡ ଏଜ୍ ହୋମ୍ ହଉ ୟା ଅର୍ଫନେଜ୍ ହଉ, ଏଇସବୁ ଜାଗାମାନଙ୍କରେ ଆମେ ସେଲିବ୍ରେଟ୍ କରିବୁ। ଆଉ ଯେଉଁଠି କି ଆମର ଏଇ ବର୍ଷର ବର୍ଥଡେ ସରିଲା ପରେ ୱାନ୍ ମନ୍ଥ ପରେ ଆମର ନେକ୍ସଟ ଇୟର୍ କ'ଣ କରିବୁ, ଆମର ପ୍ରିପାରେସନ୍ ଆଗରୁ ହେଇଯାଇଥାଏ। ଆଉ ଆମ ପିଲାମାନେ ବହୁତ ଏକ୍ସାଇଟେଡ଼ ଥାନ୍ତି, ଆଉ କେଉଁ ଜାଗାକୁ ଯାଆନ୍ତି ନା, ଏଇଟାକୁ କେହି କେବେ ମିସ୍ କରନ୍ତିନି, କାହିଁକିନା ବହୁତ ଏନ୍ଜୟ କରନ୍ତି ସମସ୍ତେ।
ମ୍ୟାମ୍, ସାର୍ ଯେହେତୁ ସୋସିଆଲ ୱାର୍କରେ ଆକ୍ଟିଭ, ବହୁତ ସୋସିଆଲ ୱାର୍କ କରନ୍ତି, ଆପଣ ମଧ୍ୟ ଆମେ ଦେଖୁଛୁ ସୋସିଆଲ ୱାର୍କ କରୁଛନ୍ତି। ଆପଣ ଚାହିଁଥିଲେ ଆଜି ବର୍ଥଡେ ସେଲିବ୍ରେସନ୍ ଆଉ କେଉଁଠି ବି କରିପାରିଥାନ୍ତେ, କିନ୍ତୁ ସ୍ପେସିଫିକ୍ ଗୋଟେ ଦିବ୍ୟାଙ୍ଗ ଛୁଆମାନଙ୍କ ପାଇଁ ନିଜ ସମୟ ଦେଇକି ତାଙ୍କ ପାଇଁ ଆଜି ଗୋଟେ ସୋସିଆଲ କ୍ୟାମ୍ପଟେ ଅର୍ଗାନାଇଜ କରିବା, ଗୋଟେ ଏତେ ସୁନ୍ଦର ଭାବନା କେମିତି କାହାର ଥିଲା, ସାର୍ଙ୍କର ନା ଆପଣଙ୍କର?
ନିହାତି ସବୁବେଳେ ମୁଁ ତାଙ୍କଠାରୁ ହିଁ ଶିଖିଛି। ସେ ସବୁବେଳେ କହନ୍ତି, ଖୁସି ବାଣ୍ଟିଲେ ବଢ଼େ, ଯେଉଁଟାକି ମୁଁ ବି ତାଙ୍କ ମତରେ ସହମତ। ଖୁସି ଆକ୍ଚୁଆଲି ବାଣ୍ଟିଲେ ବଢ଼େ, ଯେଉଁଟାକି ମୁଁ ଦେଖୁଛି ବି ଛୁଆମାନଙ୍କ ସହିତ ଆମକୁ ଯେତେ କଷ୍ଟ କି ପରିଶ୍ରମ ପଡ଼ୁ, କିନ୍ତୁ ଏତେ ଖୁସି ଲାଗୁଛି ସେମାନଙ୍କ ଖୁସି ଦେଖିକି। ସେଥିପାଇଁ ଆମେ ସବୁବେଳେ ହିଁ ଭାବୁ, କେବଳ ଏଇଟା ନୁହେଁ, ଆଜିକୁ ହେଇଗଲାଣି 10 ବର୍ଷ, ଆମେ ଆମର 17 ସେପ୍ଟେମ୍ବର ତାଙ୍କର ସବୁବେଳେ ବିଶ୍ୱକର୍ମା ପୂଜାରେ ହିଁ ପଡ଼ିଥାଏ, ଆମେ ଏଇମାନଙ୍କ ସହିତ ହିଁ ସେଲିବ୍ରେଟ୍ କରିଥାଉ। କାହିଁକିନା ସବୁବେଳେ ଯେଉଁଟାକି ତାଙ୍କର ଗୋଟେ ସବୁବେଳେ ଲାଇନ୍ ରହେ ଯେ ଖୁସି ବାଣ୍ଟିଲେ ବଢ଼େ। ତ ମୁଁ ବି ତାଙ୍କର ଏଇ କଥାରେ ଏକମତ।
କ'ଣ କହିବେ, ଆଜି ସାର୍ଙ୍କ ବର୍ଥଡେ, ଆଜି ଆପଣ ସାର୍ଙ୍କୁ କ'ଣ ଗିଫ୍ଟ ଦେବେ?
ଗିଫ୍ଟ, ମୋର ଲାଇଫରେ ତ ତାଙ୍କ ସହିତ ମୋର ସାଥ ଅଛି ସବୁବେଳେ, ମୁଁ ତାଙ୍କୁ ଏମିତି ସପୋର୍ଟ କରୁଥିବି ଆଉ ତାଙ୍କ ପଛେ ପଛେ ଏମିତି ତାଙ୍କର ସବୁ ଡିସିସନରେ ଥିବି।
ଆଜି ସାର୍ଙ୍କ ବର୍ଥଡେ, ଜମା ମିଛ କହିବେନି, ସାର୍ଙ୍କର କେଉଁ ଗୁଣଟି ଆପଣଙ୍କୁ ବହୁତ ଭଲ ଲାଗେ?
ତାଙ୍କର ଧୈର୍ଯ୍ୟ, ସେଇ ଗୁଣଟି ମୋତେ ବହୁତ ଭଲ ଲାଗେ ତାଙ୍କର। ଆକ୍ଚୁଆଲି କହିବାକୁ ଗଲେ ବହୁତ ଧୈର୍ଯ୍ୟ, ପେସେନ୍ସ ଲେବୁଲ୍ ତାଙ୍କର ଏତେ, ଯେଉଁଟାକି ଧୀରେ ଧୀରେ ମୁଁ ବି ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳୁଛି ମୋତେ। ମୁଁ ଯେତେ ଲୋକ ଦେଖିଛି ମୋ ଲାଇଫରେ, ତ ମୋତେ ଲାଗୁଛି ଏମିତି ଧୈର୍ଯ୍ୟବାନ ବ୍ୟକ୍ତି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ତାଙ୍କୁ, ଯେ ଏତେ ପେସେନ୍ସଲି ସେ ସବୁ କାମ, ଏତେ କୁଲ୍, ଏଇସବୁ ଗୁଣ ଗୁଡ଼ା ତାଙ୍କର ମୋତେ ବହୁତ ଭଲ ଲାଗେ।
ଆଜି ବର୍ଥଡେ ପାଇଁ ଆଜି ସକାଳୁ ନିହାତି ଆପଣ ଉଠିଥିବେ, ୱିଶ୍ ବି କରିଥିଲେ ଏବଂ ମନ୍ଦିର ବି ସାଙ୍ଗ ହେଇକି ଯାଇଥିଲେ, ଏବଂ କ'ଣ ପ୍ଲାନିଂ କରିଛନ୍ତି ଆଜି ଇଭିନିଂଟା କେମିତି କ'ଣ ସେଲିବ୍ରେଟ୍ କରିବେ?
ନାଇଁ, ଆଜି ଇଭିନିଂର ସେମିତି କିଛି ଖାସ୍ ସେଲିବ୍ରେସନ୍ ନାହିଁ। ଆମେ ଏମିତି ଏଇଠୁ ହିଁ ଆମେ ଯାଇକି ଆମକୁ ଲେଟ୍ ହେଇଯିବ। ଘରେ ବାସ୍ ମୋର ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ କେକ୍ କଟିଂ ହଉ ୟା ଛୋଟ କିଛି ମାନେ କ୍ଷୀରି ପୁରୀ ଘରେ ହିଁ, ଆମେ ବାହାରକୁ ଯାଉନା ଆଜି। ଆକ୍ଚୁଆଲି ଆମେ ଏଇଠିକି ଆସୁ।
ବହୁତ ଜଣ କୁହନ୍ତି ସାର୍ ବହୁତ ହୃଦୟରୁ ଜଣେ ଭଲ ମଣିଷ।
ଜଣେ ଭଲ ମଣିଷଙ୍କୁ ଆପଣ ଜୀବନ ସାଥୀ ରୂପେ ପାଇଛନ୍ତି, କେତେ ଗର୍ବ କରନ୍ତି ଏଥିପାଇଁ?
ସେଥିପାଇଁ ତ ମୁଁ ବହୁତ ହି ଗର୍ବ ଅନୁଭବ କରୁଛି। ସେଥିପାଇଁ କି ମୁଁ ସବୁବେଳେ ଭଗବାନଙ୍କୁ ଆଉ ମୋର ବାବା ମାଆଙ୍କୁ ଧନ୍ୟବାଦ ଜଣାଏ ଯେ ତାଙ୍କର ଆଶୀର୍ବାଦ ପାଇଁକି ଆଜି ମୋତେ ମୋ ଲାଇଫରେ ମୋତେ ବହୁତ ଭଲ ଜୀବନସାଥୀ ସହିତ ମୋତେ ଗୋଟେ ସୁନ୍ଦର ପରିବାର ବି ମିଳିଛି, ଯେଉଁଟାକି ମୁଁ ମୋର କଳ୍ପନାରୁ ବି ବାହାରେ। ଏଇଟା କେବଳ ଭଗବାନଙ୍କ ଆଶୀର୍ବାଦ ଆଉ ମୋର ପରିବାରର ବାବା ମା ମାନଙ୍କର ଆଶୀର୍ବାଦରୁ ହିଁ ଏମିତି ହେଇଛି।
ବଢ଼ିଆ କଥା ଆଜି କହିଲେ। କିନ୍ତୁ ସାର୍ଙ୍କ ଫେଭରାଇଟ୍ ଫୁଡ୍ କ'ଣ? କ'ଣ ଖାଇବାକୁ ବହୁତ ଭଲ ପାଆନ୍ତି? ଆଜି ବର୍ଥଡେ ତ ନିହାତି ସାର୍ଙ୍କର ଫେଭରାଇଟ୍ ଫୁଡ୍ ହିଁ ଖାଇବେ।
ସାର୍ ନର୍ମାଲି ତ ଘରୋଇ ଖାଇବା ହିଁ ଖାଇବାକୁ ଭଲ ପାଆନ୍ତି ଆଉ ଭେଜ୍ ଭଲ ପାଆନ୍ତି, ସ୍ପେଶାଲି ନନଭେଜ୍ ବି ବହୁତ ଭଲ ପାଆନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ଆମର ସବୁ ବର୍ଥଡେ ସଂକ୍ରାନ୍ତିରେ ହିଁ ପଡ଼େ।
ଆଜି ବି ସଂକ୍ରାନ୍ତି।
ସଂକ୍ରାନ୍ତି ହିଁ ପଡ଼ିଛି। ତ ସାର୍ଙ୍କର ଫେଭରେଟ୍ ଫୁଡ଼୍ ହେଉଛି ମିଠା ପୋଲାଉ, ଯେଉଁଟାକି ତାଙ୍କୁ ବହୁତ ଭଲ ଲାଗେ। ସେ ଖାଲି ହିଁ ସେଇଟା ଖାଇଦିଅନ୍ତି। ତ ଆଜିର ସ୍ପେଶାଲ ଡିସ୍ ସେଇଟା ହିଁ ଅଛି।
ଭଗବାନଙ୍କୁ ଆଜି ସାର୍ଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ମୁଁ ଭଗବାନଙ୍କୁ ଡାକୁଛି, ଲାଇଫରେ ସେ ଯେତିକି ଷ୍ଟ୍ରଗଲ୍ କରୁଛନ୍ତି, ତାଙ୍କର ଭଗବାନ ନିହାତି ତାଙ୍କର ବ୍ଲେସିଂସ୍ ତାଙ୍କ ଉପରେ ଏମିତି ହିଁ ରଖିଥାନ୍ତୁ ଆଉ ସେ ଆଗକୁ ଆହୁରି ବହୁତ ଭଲ ଜାଗାରେ ପହଞ୍ଚନ୍ତୁ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରା ମ୍ୟାଡ଼ାମ୍। ବହୁତ କିଛି କଥା ଆଜି ସାର୍ଙ୍କ ବିଷୟରେ କହିଲେ ଏବଂ ବର୍ଥଡେ ପାଇଁ ସାର୍ ଗୋଟିଏ କଥା କହିଥିଲେ, ନିଜେ ଯେତେବେଳେ ପଜିଟିଭ୍ ଭାବନା ରଖିବା ତାହେଲେ ଆମେ ଅଧିକ ଦିନ ସୁସ୍ଥ ରହିପାରିବା ଏବଂ ସମସ୍ତେ ମଧ୍ୟ ସୁସ୍ଥ ରହିପାରିବେ, ଯାହାର ରିଫ୍ଲେକ୍ଟ ଆମେ ଆପଣଙ୍କଠୁ ଦେଖିପାରୁଛୁ। ଆପଣ ବି ବହୁତ ଖୁସିରେ କହିଲେ କି ନିହାତି ଖୁସି ରହିଲେ ହିଁ ମଣିଷ ସୁସ୍ଥ ରହିବ ନିହାତି। ଆଉ ଗୋଟେ କଥା କହିଲେ କି ନେକ୍ସଟ ପ୍ଲାନିଂ ବର୍ଥଡେର ଯାହା ବି ହଉ ଗୋଟେ ୟୁନିକ୍ରେ କରିବେ, ପ୍ଲାନ୍ ବି କରିସାରିଲେଣି। ନିହାତି ଆମେ ଚାହିଁବୁ ଏମିତି ଆପଣ ଦୁଇ ଜଣ ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।